ଭାରତୀୟ ଜନତା ପାର୍ଟି ସେମାନଙ୍କର ମ୍ୟାନିଫେଷ୍ଟୋରେ ସୁଭଦ୍ରା ଯୋଜନା 2024 ଘୋଷଣା କରିଥିଲେ। ଏହି ଯୋଜନା ସହାୟତାରେ ମହିଳାମାନଙ୍କୁ ଓଡ଼ିଶା ରାଜ୍ୟରେ ଦିନିକିଆ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସୁଭଦ୍ରା ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରିବା। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଉପହାର ଭାଉଚର ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ ପ୍ରାପ୍ତ ଅର୍ଥ ସେମାନଙ୍କ ପରିବାରକୁ ଉନ୍ନତ କରିପାରିବ ଏବଂ ପରିବାରର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆଣିବ। ସୁଭଦ୍ରା ଯୋଜନା ସହାୟତାରେ ପ୍ରତ୍ୟେକ ମହିଳାଙ୍କୁ ନିଜ ପିଲାମାନଙ୍କୁ ଭଲ ପୋଷଣ ଏବଂ ଶିକ୍ଷା ଯୋଗାଇ ପାରିବେ। ଯଦି ଆପଣ ଓଡ଼ିଶା ରାଜ୍ୟର ବାସିନ୍ଦା ଏବଂ ଏହା ସହିତ ସୁଭଦ୍ରା ଯୋଜନା ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ଯୋଗ୍ୟତା ଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଜରୁରୀ। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆବେଦନକାରୀ ଜଣେ ମହିଳା ହେବା ଜରୁରୀ। ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବେ। ଏହି ଯୋଜନା ପାଇଁ କେବଳ ରାଜ୍ୟ ଭିତରେ ଥିବା ଗରିବ ପରିବାରର ମହିଳାମାନେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା କେବଳ 23ରୁ 59 ବର୍ଷ ବୟସର ବିବାହିତା ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ। ସୁଭଦ୍ରା ଯୋଜନାର ଆବଶ୍ୟକୀୟ ଡକୁମେଣ୍ଟ। ଓଡ଼ିଶା ରାଜ୍ୟ ସରକାରଙ୍କ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଆବେଦନକାରୀଙ୍କୁ କିଛି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯାହା ହେଉଛି ଆଧାର card, voter card, ration card, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। କିପରି ଆବେଦନ କରିବେ? ତେବେ ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ପରେ ଏହାର ବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରକାଶ ପାଇବ। ଏହି ନିର୍ଦ୍ଦେଶାବଳୀରେ ପ୍ରୟୋଗର ଧାରା ଏବଂ ଅନ୍ୟାନ୍ୟ ପ୍ରମୁଖ ବିବରଣୀ ଉଲ୍ଲେଖ କରାଯିବ। ତେଣୁ ସୁଭଦ୍ରା ଯୋଜନା ପାଇଁ ଆଗ୍ରହୀ ସମସ୍ତ ହିତାଧିକାରୀ ଏହାର ନିର୍ଦ୍ଦେଶାବଳୀ ଜାରି ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ।